ନମସ୍କାର। ଆଜି ହେଉଛି ମୋର ବ୍ଲଗ୍ର ଦ୍ୱିତୀୟ ଦିନ। ଗତକାଲି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ମୁଁ କହିଥିଲି, ଆଜ୍ଞା ହ୍ୟାଲୋ, ମୁଁ 5ଟା ବାଜିଛି, ମୁଁ ଏତିକି ବେଳେ ଉଠିଲି, ଘର କାମ କଲି। ତା ପାଇଁ ମୋତେ କେତେ କଥା ଶୁଣିବା ପାଇଁ ପଡ଼ିଲା। ମୋତେ କହିଲେ କ'ଣ ଜାଣିଛନ୍ତି? ମୋତେ କହିଲେ, ତୁ ଯେଉଁ କୋକିଳ କଣ୍ଠ, ମାନେ କର୍କଶ କଣ୍ଠରେ ଯେଉଁ କହୁଛୁ ଯେ ହ୍ୟାଲୋ ହାଇ ଆଉ ଏତିକିଟା ବାଜିଛି, ମୁଁ ଘର କାମ କରୁଛି, ଏଇସବୁ ଧର ଯେଉଁ କହିବା ପାଇଁ ତୋତେ କେହି ଲାଇକ୍ କରିବେନି, କମେଣ୍ଟ ବି କରିବେନି, ସବସ୍କ୍ରାଇବ୍ ବି କରିବେନି, କେହି କିଛି କରିବେନି। ମୁଁ କହିଲି, କିଏ କହିଲା କରିବେନି? କାହିଁ କରିବେନି? ନିଶ୍ଚିତ କରିବେ। ମୋ ୟୁଟ୍ୟୁବ୍ ଫ୍ୟାମିଲି ଯଦି ମୋ ସହିତ ସପୋର୍ଟ ଦେବେ, ମୋତେ କେଉଁଠି ନା ନାହିଁ କେଉଁଠି ପହଞ୍ଚେଇ ଦେବେ, ନହେଲେ ନାହିଁ ତଳେ ଫୋପାଡ଼ି ଦେବେ। ଠିକ୍ କହିଲି ନା? ତେଣୁ ଆପଣମାନେ ମୋତେ ଗୋଟେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା ମୋତେ କହିବେ। ମୋତେ ଏଡ଼ିଟିଂ କରିବା ଆସେନି। ମୁଁ ମୋର ସକାଳୁ କାମ ସାରିଦେଲି। ସାରି ସାରିଲା ପରେ ବିଛଣା ବିଛଣା ଟିକେ ଝାଡ଼ିଦେଲି, ନିଜେ ବି ଟିକେ ରେଡ଼ି ହେଇଗଲି। କାମ ସବୁ ସାରି ଦେଇଥିଲି। ରୋଷେଇ ଘରକୁ ବି ଟିକେ ଚାଲି ଯାଇଥିଲି। ରୋଷେଇ ଘର ମୁଁ ରୋଷେଇ ଚାଲିଛି ବି କ'ଣ, ରୋଷେଇ ଘର ନହେଲେ ତ ନହେବ ଆଉ କ'ଣ। ରୋଷେଇ ଘର ବି ଯାଇକି ସବୁ ସଫା କରିଦେଇଥିଲି। ବାସ୍, ରୋଷେଇ ଘର ସଫା କରିସାରିଲା ପରେ ବାସ୍ ମୁଁ ଏବେ ରେଡ଼ି। ତାପରେ କ'ଣ କରିବା? ପେଟ ପୂଜା, ମାନେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଥିଲା, ମାନେ ରୋଷେଇବାସ କିଛି ନଥିଲା। ଗତକାଲି ବତୁରେଇ ରଖିଥିଲି ମୁଗ ଆଉ ବୁଟ, ମାନେ ଚଣା, କଳା ଚଣା। ତାକୁ ଧୋଇକି ଛାଣି ନେଇଥିଲି। ଛାଣିକି ଆଉ ସେଥିରେ ଏଡ଼୍ କରିଦେଇଥିଲି କଟା ପିଆଜ ଆଉ ଟମାଟୋ। ଆଉ ସେଠି ପକାଇ ଦେଇଥିଲି କ'ଣ ବାଦାମ, ମାନେ ଚିନାବାଦାମ, ଚିନାବାଦାମ, କାଜୁ ନୁହେଁ ମ। ଆପଣ ଚାହିଁଲେ କିସମିସ୍, କାଜୁ, ପନିର ଯାହା ଏଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ନଥିଲା। ଗୁଡ଼ ବି ପକାଇ ପାରିବେ, କଦଳୀ ପକାଇ ପାରିବେ, କିନ୍ତୁ ମୁଁ ସେଇଟା ମୋ ପାଖରେ ନଥିଲା, ସେଥିପାଇଁ ଦେଇନଥିଲି। ତା ସହିତ ମୁଁ ପକାଇ ଦେଇଥିଲି ଗତକାଲି ବତୁରେଇ ରଖିଥିବା କିସମିସ୍ ଆଉ କଳା ଲୁଣ ଟିକେ ଏଡ଼୍ କରିଦେଇଥିଲି। ତାପରେ ଗୋଳେଇ ଦେଇଥିଲି। ଆଉ ବୁଦ୍ଧି ହେବ ନା, ସେଥିପାଇଁ 2 3ଟା ଆଲମଣ୍ଡ ବି ପକାଇ ଦେଇଥିଲି। ପେଟ ପୂଜା କରି ସାରିଲା ପରେ ଆମେ ରେଡ଼ି। ଏବେ ଚାଲିଲୁ ରୋଷେଇ ଘର। ରୋଷେଇ ଘରେ ଆମେ କ'ଣ କରିବା? ରୋଷେଇ କରିବା। ରୋଷେଇରେ ମୋର ଆଜି ରୁଟି କରିଥିଲି, ଭାତ ବି କରିଦେଇଥିଲି। ତା ସହିତ ନାଡ଼ି ଆଳୁ ବିଲାତି ଝୋଳ ଆଉ ସୋରିଷ ଦିଆ କୁନ୍ଦୁରି ଭଜା, ସୋରିଷ ଦିଆ କୁନ୍ଦୁରି ଭଜା ଆଉ କଦଳୀ ଭଜା ଆଉ ସୁସୁନି ଆଉ କଳମ ଶାଗ ଖଡ଼ରା। ତାକୁ ଖାଇକି ଆମେ ପୁରା ପେଟ ପୂଜା କରିନେଇଥିଲୁ, ମାନେ ପେଟେ ଖାଇ ଦେଇଥିଲୁ ଗରମା ଗରମ। ତାପରେ ଆମେ ରେଡ଼ି ହେଇଯାଇଥିଲୁ। କ'ଣ ପାଇଁ? କାମକୁ ଯିବା ପାଇଁ। କାମ ନ କଲେ କ'ଣ କିଏ ଖାଇବା ପାଇଁ ଦେବ? କେଉଁଠୁ ପଇସା ଆସିବ ନା କ'ଣ ହେବ? ବାସ୍, ଚାଲିଲୁ ଆମ କାମ ପାଇଁ। ଆମ ବାହନ ବାହାରିଛି, ମାନେ ତାକୁ ବାହାର କରାହେଉଛି ମ। ହେଇ କି ଫୁଲ ଲୋ ମା, ଦେଖନ୍ତୁ କେତେ ଫୁଲ ଫୁଟିଛି। ଆମ ଏବେ ବାହନ ବାହାରି ସାରିଲାଣି। ଆମେ ଏବେ ବସିଲୁ, ଚାଲିଲୁ ଆମ କାମକୁ। କଟି ଛୁଆଟା ଦେଖନ୍ତୁ କେମିତି ଲାଜ କରୁଛି। ନୂଆ ସ୍କୁଲ ଆସିଛି ତ, ମୁଁ ତା ସହିତ ଟିକେ ଲାଗିଥିଲି। ହେଇ ହେଇ, ସେ ଟିକେ ଲାଜ କରୁଛି, ଟିକେ ରୁଷୁଛି, ଭାରି ଦୁଷ୍ଟଟା। ଅନାନ୍ତୁ କେମିତି। ହେଇ, ଏବେ ସେ ଠିକ୍ ହେଇଗଲାଣି। ଟିକେ କଣେଇ କଣେଇ ଅନଉଥିଲା, ତାପରେ ସେ ଠିକ୍ ହେଇଗଲାଣି। ବାସ୍, ଏବେ ସମୟ ହେଉଛି ସନ୍ଧ୍ୟା। ସନ୍ଧ୍ୟା ପାଇଁ ମୁଁ କିଛି ମିଠା ତିଆରି ପାଇଁ, ମାନେ କିଛି ମୁଡ୍ ଠିକ୍ କରିବା ପାଇଁ ମିଠା କିଛି ତିଆରି କରି ଗତକାଲିରୁ ବତୁରେଇ ରଖିଥିଲି ସାବୁ ଆଉ ସାବୁ କ୍ଷୀର, ଶାଗୁର କ୍ଷୀରି କରିବା ପାଇଁ। ତା ସହିତ ରଖିଛି ମୁଁ କ୍ଷୀର, କିସମିସ୍, ଚିନି, ତେଜପତ୍ର, ଲୁଣ, ତେଲ। ତେଲ କ'ଣ ପାଇଁ? କିସମିସଟାକୁ ଟିକେ ଭାଜିବା ପାଇଁ। ଘିଅ ନଥିଲା ସେଥିପାଇଁ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ କଡ଼େଇରେ ହାଲକା ଟିକେ ତେଲ ପକାଇକି କିସମିସଟାକୁ ଭାଜି ନେଲି। ତାପରେ ତାକୁ ବାହାର କରିଦେଲି କରେଇରେ। କରେଇଟା ତ ଫାଙ୍କା ହେଇଗଲା ନା, ସେଥିପାଇଁ ମୁଁ ପକାଇଦେଲି କ'ଣ ଚିନି। ଅଳ୍ପ ଚିନି ପକାଇଲି, ସବୁ ଚିନି ପକାଇ ନଥିଲି। କାହିଁକି ନା କାରଣ ଏଠି ରଙ୍ଗ କରାଯିବ ପୁରା। ରଙ୍ଗ କ'ଣ ରଙ୍ଗ? ରଙ୍ଗ ମାନେ କାରାମାଲାଇଜ୍ ଚିନି ପଡ଼ିକି। ମୁଁ ସିମ୍ରେ ରଖିଦେଇଥିଲି, ପୁରା ହାଇ ଫ୍ଲେମ୍ରେ ରଖିବେନି, ନହେଲେ ପୋଡ଼ିଯିବ। ବାସ୍, ତାପରେ ମୁଁ କ'ଣ କରିଥିଲି? ହାଲକା ଟିକେ ପାଣି ପକାଇ ଦେଇଥିଲି। ତାପରେ ମୁଁ କ୍ଷୀରକୁ ଏଡ଼୍ କରିଦେଇଥିଲି। କ୍ଷୀର ଏଡ଼୍ କରିସାରିଲା ପରେ ଦେଖିବେ ଚକୋଲେଟ୍ ଭଳିଆ ମୁଣ୍ଡା ମୁଣ୍ଡା ହେଇଯାଇଥିବ ଚିନିଟା। ତାକୁ ଦେଖିକି ଟେନସନ୍ ନେବେନି, କାହିଁକି ନା ସେଇଟା ଫୁଟିଲା ପରେ ସେଇଟା ଠିକ୍ ହେଇଯିବ, ଆପେ ଆପେ ଠିକ୍ ହେଇଯିବ। ବାସ୍, ଏବେ ଫୁଟିଗଲାଣି। ମୁଁ ତାକୁ ଏଡ଼୍ କରିଦେଉଛି ତେଜପତ୍ର ଆଉ ଯେଉଁ ବତୁରେଇ ରଖିଥିବା ସାବୁ ଦାନା, ତାକୁ ମୁଁ ଏଡ଼୍ କରିଦେଉଛି। ବାସ୍, ଏଡ଼୍ ହେଇଗଲା। ଏଡ଼୍ ହେଇଗଲା ପରେ ତାକୁ ଟିକେ ଗୋଳେଇ ଦେବା ଆଉ ସେଠି ପକାଇଦେବା ଲୁଣ, ମାନେ ହାଲକା ଲୁଣ ସ୍ୱାଦ ଅନୁସାରେ, ମାନେ ହାଲକା କମ୍ ଲୁଣ ପକାଇବେ, ଚିନିଟା ବେଶୀ ପଡ଼ିବ ନା। ତାପରେ ଆଉ ଯେଉଁ ବାକି ଥିବ ଚିନି, ତାକୁ ବି ପକାଇଦେବେ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ, ମୋ ପାଖରେ ଥିଲାନି, ନହେଲେ ପକାଇଥାନ୍ତି, ପକାଇଦେବେ। କାଜୁ, କିସମିସ୍, ନଡ଼ିଆ ଯାହା ପକାଇ।